ହିସାବ କିତାବ 2023କୁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରିବି। କିଛି ତଥ୍ୟ ଆମେ ଆପଣଙ୍କ ନିକଟରେ ବ୍ରେକ୍ ପୂର୍ବରୁ ରଖୁଥିଲୁ। ଭିତ୍ତିଭୂମିରେ କ'ଣ କ'ଣ ଖର୍ଚ୍ଚ ହେଇପାରେ ସେ ସୂଚନା ମୁଁ ଆପଣଙ୍କୁ ଦେଉଥିଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସରକାରଙ୍କୁ ଯେଉଁଥିରୁ କିଛି ମିଳିବାର ନାହିଁ, କିନ୍ତୁ ସରକାରଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, କାରଣ ଦେଶ ଅଭିବୃଦ୍ଧି ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ପାଇଁ କ'ଣ କ'ଣ ସରକାର କରିପାରନ୍ତି ଏବଂ କେଉଁ ପ୍ରକାର ଆଶା ଲୋକମାନଙ୍କର ରହିଛି, ସେ ତଥ୍ୟ ଗୁଡ଼ିକ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 1964-66 ଶିକ୍ଷା ଆୟୋଗର ସୁପାରିଶ ଥିଲା ଶିକ୍ଷାରେ ଜିଡିପିର 6% ଖର୍ଚ୍ଚ କରାଯାଉ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଯେଉଁ ତଥ୍ୟ ମୁଁ ରଖିବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦେଶର ଜିଡିପିର ମାତ୍ର 3.1% ଖର୍ଚ୍ଚ ହେଉଛି ଏବେ। ରାଷ୍ଟ୍ରୀୟ ଶିକ୍ଷାନୀତି 2020ରେ ଏହି ଦିଗରେ ତମାମ ପଦକ୍ଷେପ ନିଆଯାଇଛି, କିନ୍ତୁ କେତେ ଖର୍ଚ୍ଚ ହେବ ତାକୁ ନେଇ କୌଣସି ଆଲୋଚନା କରାଯାଇ ନାହିଁ। ତଥାପି ବର୍ତ୍ତମାନ ଦେଶର ଶିକ୍ଷା ବଜେଟ୍ ଧାର୍ଯ୍ୟ ଲକ୍ଷ୍ୟର ଅଧାରୁ କମ୍ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି, ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ସରକାର ଏବଂ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସେବା ଉପରୁ ଜିଏସଟି କମାଇ ଏହି କ୍ଷେତ୍ରକୁ ଦେଇପାରନ୍ତି ପ୍ରୋତ୍ସାହନ ବୋଲି କୁହାଯାଉଛି। ଅନ୍ୟପଟେ ଚଳିତ ବଜେଟରେ ଶିକ୍ଷା କ୍ଷେତ୍ରରେ ପ୍ରଶିକ୍ଷଣ ପାଇଁ ଅଧିକ ବ୍ୟୟବରାଦ କରାଯାଇପାରେ, ଏ ପ୍ରକାର ସୂଚନା ବା ଆଶା ମଧ୍ୟ ରଖାଯାଇଛି। ଅନ୍ୟପଟେ କୁହାଯାଉଛି ଯେ ସର୍ବଶିକ୍ଷା ଅଭିଯାନ ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଅଧିକ ଅର୍ଥ ବ୍ୟୟବରାଦ କରିପାରନ୍ତି ନିର୍ମଲା ସୀତାରମଣ, ସମ୍ଭାବନା ରହିଛି ବୋଲି କୁହାଯାଉଛି। ଗତ ବଜେଟରେ ଘୋଷଣା ହୋଇଥିବା ଡିଜିଟାଲ ବିଶ୍ୱବିଦ୍ୟାଳୟକୁ କାର୍ଯ୍ୟକାରୀ କରାଯିବ, ଏ ପ୍ରକାର ସୂଚନା ମଧ୍ୟ ସିଧାସଳଖ ଭାବରେ ଲୋକଙ୍କ ନିକଟରେ ରଖାଯାଉଛି। ଅନ୍ୟପଟେ କେଉଁ କେଉଁ ନୂଆ ଯୋଜନା ସରକାର ଆପଣଙ୍କ ନିକଟରେ ରଖିପାରନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ନ୍ୟୁ ପଲିସି ବା ନୂଆ ଯୋଜନା କ'ଣ କ'ଣ ରହିବ ତାହା ଆପଣ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖିପାରିବେ। ଘୋଷଣା ହୋଇପାରେ ଅଧିକ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ସ୍କିମ୍, ଅର୍ଥାତ୍ ଲୋକମାନଙ୍କ ନିକଟକୁ ଟଙ୍କା ପହଞ୍ଚାଇବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯେଉଁ ଚେଷ୍ଟା କରାଯିବ, ଏହା ହେଉଛି ନୂଆ ଯୋଜନାର ନୂଆ ପ୍ରକାରର ପ୍ରୟାସ ବୋଲି କୁହାଯାଇପାରେ। କିଛି କ୍ଷେତ୍ରରେ ନିବେଶକୁ ଆକର୍ଷିତ କରିବା ପାଇଁ ଘୋଷଣା ଆସିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଏହି ସୂଚନା ରହୁଛି ଯେ ପ୍ରତିରକ୍ଷାରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ପାଇଁ ଆସିପାରେ incentive. Make in India, make in India ଏଇଥିପାଇଁ କାରଣ ଏବେ ସ୍ୱଦେଶୀ ଅସ୍ତ୍ରର ଚାହିଦା ବଢ଼ିଛି। ଫଳରେ ପ୍ରତିରକ୍ଷା କ୍ଷେତ୍ରରେ ନିର୍ମାଣକୁ ପ୍ରୋତ୍ସାହନ ମିଳିବ ଏବଂ ରୋଜଗାର ବଢ଼ିବ ବୋଲି କୁହାଯାଉଛି। ନିଜ ଦେଶରେ ନିଜ ଅସ୍ତ୍ର ହେଲେ ଲୋକେ ରୋଜଗାର ମଧ୍ୟ ପାଇବେ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ନୂଆ ଯୋଜନା ଆସିପାରେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯେଉଁ ସମୟରେ ଆମେ ନୂଆ ଆଶା କ'ଣ ରହିଛି ବୋଲି କୁହାଯାଉଛି, ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଜନହିତକାରୀ ଯୋଜନା ଘୋଷଣାର ସମ୍ଭାବନା ରହିଛି ଏବଂ ଏ ସମ୍ଭାବନାକୁ ନେଇ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାରର ଆଶା ଆଶଙ୍କା ରହିଛି। ଅନ୍ୟପଟେ ଆମର ଏକ୍ସପେକ୍ଟେସନ ବା ଆଶା ନିହାତି ଭାବରେ ବଢ଼ିବ ରେଳ ବଜେଟରୁ, କାରଣ ରେଳମନ୍ତ୍ରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ପାଇଁ କ'ଣ ରହିବ, ଦେଶ ପାଇଁ କ'ଣ ରହିବ, ଜଗନ୍ନାଥ ଏକ୍ସପ୍ରେସ ପାଇଁ କ'ଣ ରହିବ, ବନ୍ଦେ ଭାରତ ପାଇଁ କ'ଣ ରହିବ, ନୂଆ ଟ୍ରେନ୍ ଆସିବ କି, ନୂଆ ବ୍ୟବସ୍ଥାରେ ନୂଆ ଟ୍ରେନ୍ରେ କେଉଁ ପ୍ରକାର ସୁବିଧା ଦିଆଯିବ, ରେଲୱେ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର କେଉଁ କେଉଁ ପ୍ରକାର ଚେଷ୍ଟା କରିବେ, ତା ଉପରେ ଲୋକଙ୍କର ନଜର ରହିବ। ଓଡ଼ିଶାକୁ ଗୁରୁତ୍ୱ ଦେବାକୁ କେନ୍ଦ୍ରକୁ ଦାବି କରାଯାଇଛି ବାରମ୍ବାର। ରେଳ ବଜେଟକୁ ନେଇ ଯେଉଁ ସମୟରେ କଥା ଆସେ, ଓଡ଼ିଶାକୁ କମ୍ ମିଳେ, ଏ ପ୍ରକାର କଥା 1956 ପରେ ବାରମ୍ବାର କରାଯାଇଛି, କିନ୍ତୁ ଏଥର ଆଶା ବଢ଼ିଛି। ରେଳ ପାଇଁ 8400 କୋଟି ବ୍ୟୟବରାଦ ପ୍ରସ୍ତାବ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ବିଭିନ୍ନ ପ୍ରକଳ୍ପ, ନୂଆ ରେଳ ଲାଇନ୍ କରାଯାଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ଷ୍ଟେସନ ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଇପାରେ, ଏ କଥା ମଧ୍ୟ ଆଶା ଆଶଙ୍କା କରାଯାଉଛି। ନୂଆ ଟ୍ରେନ୍ ଚାଲୁଥିବା ଏବଂ ଚାଲୁଥିବା ଟ୍ରେନ୍କୁ ସମ୍ପ୍ରସାରଣ ଦାବି କରିବା ପାଇଁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଏ ଦାବି ବିଭିନ୍ନ ସମୟରୁ ତେଜିବାରେ ଲାଗିଛି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1200 କୋଟି ଦାବି ହୋଇଛି, କେତେ ଟଙ୍କା ମିଳିବ ତାହା ଆଗକୁ ଦେଖିବାର ବାକି ରହିଛି। ତାଲଚେର ଏବଂ ବିମଳାଗଡ଼ ପାଇଁ 800 କୋଟି ଦାବି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଗତ ବଜେଟରେ ଦାବିଠାରୁ ଅଧିକ ମିଳିଥିଲା ଟଙ୍କା, ଏ ପ୍ରକାର କଥା କେନ୍ଦ୍ର ସରକାର କହିଥିଲେ, କିନ୍ତୁ ଏହି ସମୟରେ କେତେ ମିଳିବ ରାଜ୍ୟକୁ ତାକୁ ନେଇ ମଧ୍ୟ ଆଶା ବଢ଼ିଛି। 2022-23 ରେଳ ବଜେଟରେ ମିଳିଥିଲା 7600 କୋଟି, ଏବର୍ଷ ସାମାନ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ବଜେଟରେ ମିଳିଥିଲା 9734 କୋଟି ଟଙ୍କା ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, 2021-22ରେ ଓଡ଼ିଶାକୁ ମିଳିଥିଲା 5528 କୋଟି ଟଙ୍କା, ଯଥେଷ୍ଟ ଅଧିକ 22-23ରେ ଥିଲା ବୋଲି କୁହାଯାଉଛି। 2020-21ରେ ଓଡ଼ିଶାକୁ ମିଳିଥିଲା ମାତ୍ର 4000 884 କୋଟି ଟଙ୍କା। ଏବଂ ଅନ୍ୟପଟେ ଅନେକ ଗୁଡ଼ିଏ ପ୍ରକଳ୍ପ କାମ ସରିନାହିଁ, ତାକୁ ନେଇ ମଧ୍ୟ ଆକ୍ରୋଶ ରହିଛି ଲୋକଙ୍କ ମନରେ। 2019-20ରେ ଓଡ଼ିଶାକୁ ମିଳିଥିଲା 4568 କୋଟି ଏବଂ ଏହାରି ମଧ୍ୟରେ ଲୋକମାନଙ୍କର ଆଶା ବଢ଼ିବାରେ ଲାଗିଛି। ଏହି ସମୟରେ ଅନେକ ତଥ୍ୟ ଆହୁରି ରହିଛି, ଯାହା ଆମେ ଆପଣଙ୍କ ନିକଟରେ ରଖିବୁ। ଆପଣଙ୍କୁ ସେ ସବୁ କଥା ବଜେଟ୍ ପୂର୍ବରୁ ଜାଣିବାର ଆବଶ୍ୟକତା ରହିଛି।